ହରେ କୃଷ୍ଣ, ଜୟ ଜଗନ୍ନାଥ। ଭକ୍ତି ମେଡ୍ ଇଜି ସିରିଜରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁ ସିରିଜରେ ଆମେ ଭକ୍ତି ଯୋଗ ବା ଭକ୍ତି କିପରି କରାଯାଇପାରିବ ତାର ଅନ୍ୟ ବିଭିନ୍ନ ଗୁଡ଼ିକ ଅଙ୍ଗ ଗୁଡ଼ିକକୁ ସରଳ ଭାଷାରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ପ୍ରସ୍ତୁତ କରୁଛୁ, ଯାହାଦ୍ୱାରା ସବୁ କିଛି ଜିନିଷ ଭକ୍ତିର ସାଧାରଣ ଲୋକ ଜାଣିପାରିବେ ଆଉ ଘରେ ଥାଇ ସେମାନେ ମଧ୍ୟ ଭକ୍ତି କରିପାରିବେ। ଯେମିତି ଆମେ ପ୍ରସ୍ତୁତ କରିଥିଲୁ ହରେ କୃଷ୍ଣ ମହାମନ୍ତ୍ର କିପରି ଜପ କରିବା, ଲକ୍ଷ ଲକ୍ଷ ଓଡ଼ିଆବାସୀ ତାହା ଦେଖିଲେ, ବହୁତ ପ୍ରେମ ଦେଲେ, ବହୁତ ପ୍ରକାର କମେଣ୍ଟ ଆସିଲା, ପ୍ରଶଂସା କରିଲେ, ଯାହାଦ୍ୱାରା ମୁଁ ପୁଣି ଥରେ ସେହିପରି ଭାବରେ ଭିଡ଼ିଓ କରିବା ଚେଷ୍ଟା କରୁଛି। ବହୁତ ସାରା ଲୋକ ପଚାରୁଥିଲେ କି ଭଗବତ ଗୀତା କେମିତି ପଢ଼ାଯାଏ, କ'ଣ ତା ବିଷୟରେ ବି ଟିକେ ଜଣାନ୍ତୁ। ତ ଆଜି ଭିଡ଼ିଓରେ ମୁଁ ତାହା ଆପଣମାନଙ୍କୁ ଜଣାଇବି କି ଭଗବତ ଗୀତା କିପରି ପଢ଼ିବେ। ମୋ ପାଖରେ ଅଛି ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତା ମୌଳିକ ରୂପରେ। ଏ ଯୋଉ ଗୀତା ଆପଣ ଦେଖୁଛନ୍ତି, ହରେ କୃଷ୍ଣ ମନ୍ଦିର ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ His Divine Grace AC. ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଏ ପୁସ୍ତକ ଲେଖିଛନ୍ତି। ସେଥିଲାଗି ମାର୍କେଟରେ ଯେତେବେଳେ ଆପଣ କିଣିବେ, ଶ୍ରୀମଦୀ ଭଗବତ ଗୀତା ମୌଳିକ ରୂପରେ ଆପଣ ଯେକୌଣସି ଇସ୍କନ ମନ୍ଦିରରେ ଯିବେ, ଆପଣଙ୍କୁ ମିଳିଯିବ। ହରେ କୃଷ୍ଣ ମନ୍ଦିରରେ ଯିବେ, ଭୁବନେଶ୍ୱରରେ ସିଆରପି ଛକରେ ଅଛି, ସେଇଠି ଯାଇ ବି କିଣିପାରିବେ। ଅନଲାଇନରେ ବି କିଣିବେ, ଆପଣଙ୍କୁ ଆମାଜନରେ ମିଳିଯିବ ଅନଲାଇନରେ। ଖାଲି ଧ୍ୟାନ ରଖିବେ ମୌଳିକ ରୂପ ଲେଖା ହେଇଥିବ, କାରଣ ଏ ପୁସ୍ତକକୁ ନେଇକି ମୁଁ ଆପଣଙ୍କୁ ବୁଝେଇବି କେମିତି ଗୀତା ପଢ଼ିବେ। ଆପଣ ଯଦି ଆଉ କିଛି ପୁସ୍ତକ ଆଣିବେ, ଆପଣ ରିଲେଟ୍ କରିପାରିବେନି ମୁଁ କ'ଣ କହୁଛି। ଆଉ ମୁଁ ଲିଙ୍କରେ ବି ଦେଇଦେବି, ଅନଲାଇନ୍ ପୋର୍ଟାଲ ଲିଙ୍କ ଦେଇଦେବି, ଆପଣ ସେଇଠି ବି ଅର୍ଡ଼ର କରିକି ନେଇପାରିବେ ଭଗବତ ଗୀତା ଓଡ଼ିଆ ଭାଷାରେ। ତ ମୁଁ ଆଜି ଗୋଟିଏ ଶ୍ଲୋକ ଆପଣଙ୍କୁ ବୁଝେଇବି, କେମିତି ଗୀତାରୁ ଗୋଟିଏ ଶ୍ଲୋକ ଆପଣଙ୍କୁ ଦେଖେଇବି ପଢ଼େଇକି। ଆପଣ ଧ୍ୟାନରେ ବୁଝନ୍ତୁ, ଆକୁ ଜାଣନ୍ତୁ, ଆଉ ସେପରି ଭାବରେ ଗୀତାର ସବୁ ଶ୍ଲୋକ ଗୁଡ଼ିକ ଆପଣ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଧ୍ୟାନ ଦିଅନ୍ତୁ କିପରି ଗୋଟେ ଶ୍ଲୋକ ଆମେ ପଢ଼ିବା ଗୀତାର ଆଜି। ତ ଦ୍ୱିତୀୟ ଅଧ୍ୟାୟର 44 ଶ୍ଲୋକ ମୁଁ ପଢୁଛି। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ଅପହୃତ ଚେତସାಂ ବ୍ୟବସାୟିତ୍ମିକ ବୁଦ୍ଧି ସମାଧୌ ନ ବିଧୀୟତେ। ଏଇଟା ହଉଛି ଶ୍ଲୋକ। ତ ପୁସ୍ତକ ଯେତେବେଳେ ଆପଣ ଖୋଲିବେ, ସବୁ ଶ୍ଲୋକର ଏମିତି ଶବ୍ଦ ଅନୁବାଦ ଅଛି, ତାପରେ ଅନୁବାଦ ଟ୍ରାନ୍ସଲେସନ ଅଛି, ଆଉ ଟ୍ରାନ୍ସଲେସନ ପରେ ଆପଣ ଯଦି ଦେଖିବେ ତଳେ ଭାବାର୍ଥ ବି ଅଛି। ତ ଏପରି ଭାବରେ ଗୋଟିଏ ଶ୍ଲୋକରେ ସବୁ ଅଲଗା ଅଲଗା ଫେଜେସରେ ଦିଆଯାଇଛି। ଆକୁ ସିଷ୍ଟମେଟିକ ୱେରେ ଆମେ ବୁଝିକି ଆମେ ତାକୁ ଲାଇଫରେ ଆପ୍ଲାଏ କରିପାରିବା। ଫର ଏକ୍ଜାମ୍ପଲ, ପ୍ରଥମେ ଆଜିକାଲି ପିଲାମାନେ ଯେଉଁମାନେ ଇଂଲିଶ ମିଡ଼ିୟମ ପିଲାମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି ଏତେ ସଂସ୍କୃତ, ସେମାନେ କହିବେ ଆରେ ଏଇଟା ବୁଝିବା କେମିତି ସଂସ୍କୃତ ଭାଷା। ଦେଖନ୍ତୁ, ଏ ଶବ୍ଦ ଅନୁବାଦ ଆପଣ ଯଦି ଦେଖିବେ, ଏ ଶବ୍ଦ ଅନୁବାଦ ଆପଣ ଯଦି ପଢ଼ିବେ, ଆ ଦ୍ୱାରା ଏ ସଂସ୍କୃତ ଉଚ୍ଚାରଣ ବି ଆପଣ ଶିଖିଯିବେ। ଆପଣ ଅଲଗାରେ କିଛି ବେଶୀ କିଛି ଶିଖିବା ଦରକାର ନାହିଁ। ଶବ୍ଦ ଅନୁବାଦକୁ ସବୁ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କରିକି ଭଙ୍ଗା ହେଇକି ତାର ଅର୍ଥ ଦିଆଯାଇଛି। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତା ନାମକୁ ଦେଖନ୍ତୁ, ଭୋଗ ଭୌତିକ ସୁଖ ଭୋଗ, ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ, ପ୍ରସକ୍ତା ନାମ ଯେଉଁମାନେ ସେଥିପ୍ରତି ଆସକ୍ତି, ତିନିଟା ଶବ୍ଦ ଆସିଗଲା ଏ ଭିତରୁ। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତ, ଏ ତିନିଟା ଶବ୍ଦ ଯଦି ଆପଣ ପଢିବେ, ଅଟୋମେଟିକ ଏ ଉଚ୍ଚାରଣଟା ଆପଣ କରିପାରିବେ ଭଲ ଭାବରେ। ବୁଝିପାରିଲେ ନା? ତାପରେ ଦେଖନ୍ତୁ, ତୟା ଏପରି ବସ୍ତୁରେ, ଅପହୃତ ଚେତସା, ତୟା ଅପହୃତ ଚେତସା, ଅପହୃତ ଚେତସା ମାନେ କ'ଣ? ବିଚଳିତ ମନ। ବ୍ୟବସାୟିତ୍ମିକ ସ୍ଥିର ନିଶ୍ଚିତ, ବ୍ୟବସାୟିତ୍ମିକ ମାନେ ବୁଦ୍ଧି ଭଗବତ ସେବାରେ, ସମାଧୌ ସଂଯତ ମନରେ, ନ ବିଧୀୟତେ ହୁଏ ନାହିଁ। ଏଟା ଦେଖନ୍ତୁ, ସବୁ ଶବ୍ଦର ଅର୍ଥ କ୍ଲିୟର ହେଇଗଲା। ବର୍ତ୍ତମାନ ଉଚ୍ଚାରଣ କରିବେ, ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ଅପହୃତ ଚେତସାಂ ବ୍ୟବସାୟିତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। କେତେ ସୁନ୍ଦର ଭାବରେ ଆପଣଙ୍କ ଉଚ୍ଚାରଣ ହେଇଗଲା। ତ ଅର୍ଥଟା ଜାଣିଲେ ତ ଉଚ୍ଚାରଣଟା ବି ଆପଣଙ୍କ ସେଇଟା ଡେଭଲପ ହବ। ତ ଏଇଟା ଜେନେରାଲି ନର୍ମାଲ ବାକି ପୁସ୍ତକରେ ଆପଣଙ୍କୁ ଦେଖିବାକୁ ମିଳିବନି। ତ ଏ ଭଗବତ ଗୀତା ମୌଳିକ ରୂପରେ ଏଇଟା ଖାସିୟତ, ସବୁ ଶବ୍ଦର ଅନୁବାଦ ଆପଣଙ୍କୁ ବହୁତ ସଠିକ ଭାବରେ ଓଡ଼ିଆ ଭାଷାରେ ଦିଆଯାଇଛି, ଯାହା ଆପଣ ପଢିକି ଏ ଶ୍ଲୋକର ଅର୍ଥଟା ଆପଣ ବୁଝିପାରିବେ। ତାପରେ ଅନୁବାଦ ଲେଖାଯାଇଛି, ମାନେ ଶ୍ଲୋକର ଟ୍ରାନ୍ସଲେସନଟି କ'ଣ? ଯେଉଁମାନେ ଇନ୍ଦ୍ରିୟ ସୁଖ ଏବଂ ଭୌତିକ ଐଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ଯେଉଁମାନେ ଏ ପ୍ରକାର ବିଷୟବସ୍ତୁରେ ବିଚଳିତ, ସେମାନଙ୍କ ମନରେ ଭଗବତ ସେବା ନିମିତ୍ତ ଦୃଢ଼ ନିଶ୍ଚୟତା ଦେଖା ଦିଏ ନାହିଁ। ଏଇଟା ଏ ଶ୍ଲୋକର ଆଜ୍ ଇଟ୍ is translation. ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତା ନା, ଭୋଗ ମାନେ ଇନ୍ଦ୍ରିୟ ଭୋଗ କରିବା, ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ପ୍ରତି ଯାହାର ବେଶୀ ଆଶା, ବେଶୀ ଆସକ୍ତି, ବ୍ୟବସାୟିତ୍ମିକ ବୁଦ୍ଧି, ତାଙ୍କର ମନ ଗୋଟେ ଭଗବାନଙ୍କର ବୁଦ୍ଧି ଭଗବାନଙ୍କ ସେବାରେ ସମାଧୌ ନା ବିଧୀୟତେ, ହବନି, ସମାଧି ଲାଗିବନି, ଭଗବାନଙ୍କ ଭକ୍ତି କରିବାରେ ମନ ଲାଗିବନି। ଏଇଟା ହଉଛି ଆର ଅର୍ଥ। ତା ସହିତ ଆପଣ ଭାବିବାରେ ପ୍ରଭୁ ଭଗବାନ ତ କହିଥିଲେ ଅର୍ଜୁନକୁ, କିନ୍ତୁ ଆମ ପାଇଁ ଏଇଟା କେତେ ରେଲେଭେଣ୍ଟ, ସେଇଟା ବି ଲେଖାଯାଇଛି ଭାବାର୍ଥରେ। ଭାବାର୍ଥରେ ଏ ଶ୍ଲୋକଟି ଆପଣ ଲାଇଫରେ କେମିତି ଆପ୍ଲାଏ କରିପାରିବେ ଡେ ଟୁ ଡେ ଲାଇଫରେ, ତାହା ବି ଗୋଟେ ଲେସନ୍ସ ଦିଆଯାଇଛି, ଯୋଉଟାକି ଆପଣ କିଏ ଷ୍ଟୁଡେଣ୍ଟ ଅଛି, କିଏ ସ୍କୁଲ ଗୋଇଂ ଅଛି, କିଏ ବିଜନେସ୍ ପ୍ରଫେସନାଲ ଅଛି, ତ କେମିତି ପଢ଼ିକି ଆମେ ଗୀତା ପ୍ରାକ୍ଟିକାଲ ଲାଇଫରେ ଆପ୍ଲାଏ କରିପାରିବା, ତାହା ବି ଶିଖିପାରିବା। ଯେମିତି ଏଇଟା ଲେଖାଯାଇଛି, ଯେଉଁମାନେ ଭୌତିକ ସୁଖ ପଛରେ ଧାବମାନ କିମ୍ବା ଏକ ପ୍ରକାର ଅସ୍ଥାୟୀ ପଦାର୍ଥ ପ୍ରତି ଆସକ୍ତ, ମାନେ ମେଟେରିଆଲ ଏନ୍ଜୟମେଣ୍ଟ ପଛରେ ସେମାନେ ଧାଉଁଛନ୍ତି ସବୁବେଳେ, ପବ୍, ଡିସ୍କୋ, ନନଭେଜ, ଏସବୁ ଯାକ ବହୁତ ନନଭେଜ, ବହୁତ disco, intoxication, liquor, smoking, enjoyment, ଏସବୁ ଜିନିଷ ଯେଉଁମାନେ ବେଶୀ କରୁଛନ୍ତି, ସେମାନଙ୍କ ପକ୍ଷରେ ସମାଧି ସମ୍ଭବ ନୁହେଁ। ସେମାନେ ଅଳ୍ପାଧିକ ପରିମାଣରେ ଭୌତିକ ଶକ୍ତି ଦ୍ୱାରା ପରାହିତ। ମାନେ ମଟେରିଆଲ ଏନର୍ଜି ଦ୍ୱାରା ସେମାନେ ଅଲରେଡି ନିଜକୁ ହାରି ଯାଇଛନ୍ତି, ଆଉ ସେମାନେ କ'ଣ ସେଲ୍ଫ ରିଏଲାଇଜେସନ କରିବେ? ସେଥିଲାଗି ଗୋଟେ ଇମ୍ପୋର୍ଟାଣ୍ଟ ଲେସନ ଏଠାରେ ଦିଆଯାଉଛି କି ଆପଣ ଯଦି ସତରେ ଗୀତା ପଢ଼ିବା ପାଇଁ, ଏ ଶ୍ଲୋକରେ ଅର୍ଥ ଦିଆଗଲା କି ଭକ୍ତିରେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଟେରିଆଲି ଏନ୍ଜୟମେଣ୍ଟ, ସେନ୍ସ ଗ୍ରାଟିଫିକେସନକୁ ଟିକେ କମ୍ କରିବାକୁ ପଡ଼ିବ। ଅଟୋମେଟିକ ଭକ୍ତିରେ ଆପଣଙ୍କର ଇଚ୍ଛାଟା ବଢ଼ି ବଢ଼ି ଯିବ। Sense gratification and devotional service doesn't go together, they go ill together. ତ ଏଇଟା ଆର ଅର୍ଥ। ତ ମୁଁ ଆପଣଙ୍କୁ ଗୋଟିଏ ଶ୍ଲୋକ ଶିଖାଇଲି, ସେକେଣ୍ଡ ଚାପ୍ଟରରେ 44 ଶ୍ଲୋକ। ଏପରି ଭାବରେ ଗୀତାରେ 700 ଶ୍ଲୋକ ଅଛି, 700 ଶ୍ଲୋକ, ଟୋଟାଲ 18ଟି ଅଧ୍ୟାୟ ଅଛି ଆଉ 700 ଶ୍ଲୋକ ଅଛି। ଆପଣ ଗୋଟିଏ ଗୋଟେ ଶ୍ଲୋକ ପଢ଼ିବେ, କେତେ ଟାଇମ୍ ଲାଗିଲା? 15 ମିନିଟ୍, 10 ମିନିଟ୍ରେ ଆପଣଙ୍କ ହେଇଯିବ ଗୋଟେ ଶ୍ଲୋକ, ଉଚ୍ଚାରଣ ସହିତ ବି ଜାଣିପାରିବେ। ତ ସେହିପରି ଭାବରେ 2 ବର୍ଷରେ ଆପଣଙ୍କ ସମ୍ପୂର୍ଣ୍ଣ ଗୀତା କମ୍ପ୍ଲିଟ୍ ହେଇଯିବ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କୁ ଲାଭ ହବ ନିହାତି। ଏ ଓଡ଼ିଆରେ ଭଗବତ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। ଆଉ ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର, ମୋର ଓଡ଼ିଆରେ ବି ବହୁତ ସାରା ଗୋଟେ ଗୋଟେ ଶ୍ଲୋକ ଉପରେ ଘଣ୍ଟା ଘଣ୍ଟା ଲେକ୍ଚର ଅଛି, ସେ ଲିଙ୍କ ବି ମୁଁ ଡିସ୍କ୍ରିପସନରେ ଦେଇଦେବି। ଯେଉଁ ଶ୍ଲୋକ ଆପଣ ପଢ଼ୁଛନ୍ତି, ସେ ଲେକ୍ଚର ବି ଆପଣ ଶୁଣିପାରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ ବୁଝିବା ପାଇଁ। ଆଉ ଡିଫରେଣ୍ଟ ପର୍ସପେକ୍ଟିଭରେ ଲେସନ୍ସ ତାହା ମୁଁ ଡିସ୍କସନ୍ କରିଛି ୱିଥ୍ କ୍ୱେଶ୍ଚିନ୍ ଆନ୍ସର। ଆପଣଙ୍କୁ ସେଟା ନିହାତି ହେଲ୍ପ ହେବ, ତାର ଲାଭ ନିଅନ୍ତୁ। ଆଉ କେମିତି ଆପଣଙ୍କୁ ସାହାଯ୍ୟ କଲା ଏ ଭିଡ଼ିଓଟି ଭଗବତ ଗୀତା ପଢ଼ିବାରେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣଙ୍କର କେମିତି ସାହାଯ୍ୟ ହେଲା, କ'ଣ ହେଲ୍ପ ହେଲା, କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ତାହା ବି ପ୍ରଶ୍ନ ପଚାରି ପାରିବେ, ମୁଁ ତାର ଉତ୍ତର ଦେବି। ଆଉ ଏପରି ଭାବରେ ଭକ୍ତି ଯୋଗରେ ଆଉ ବି କ'ଣ ଶିଖିବା ପାଇଁ ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତା ଉପରେ ଆମେ ନିଶ୍ଚୟ ଜଲ୍ଦି ଜଲ୍ଦି କିଛି ନା କିଛି ଭିଡ଼ିଓ ପ୍ରସ୍ତୁତ କରିବା। ଠିକ୍ ସେହିପରି, ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ, ହରେ କୃଷ୍ଣ।